ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମହାମୁକାବିଲା। ଦୁବାଇରେ କରବା ମର ମ୍ୟାଚ୍ରେ ପାକିସ୍ତାନର ହାଲ ବେହାଲ। ଭାରତୀୟ ବୋଲିଂରେ ଧରାଶାୟୀ ପାକ୍ ବ୍ୟାଟର। ପଡ଼ିଲାଣି 7ଟି ୱିକେଟ୍। ସେମିଫାଇନାଲ ଏଣ୍ଟ୍ରି ଲକ୍ଷ୍ୟରେ ରୋହିତ ବାହିନୀ। ମହାକୁମ୍ଭରେ ମହାପାପ। ପ୍ରୟାଗରାଜରେ ବୁଡ଼ ପକାଇବା ପରେ ହୋଟେଲରେ ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ଦିଲ୍ଲୀର ଜହ୍ଲାଦ ସ୍ୱାମୀ। ପରକୀୟା ସନ୍ଦେହରେ 3 ମାସ ତଳୁ ରଚିଥିଲା ମର୍ଡର ପ୍ଲାନ୍। ଅଭିଯୁକ୍ତ ଗିରଫ। ତେଲେଙ୍ଗାନାର ନଗର କର୍ଣ୍ଣୁଲରେ ଟନେଲ ଅଘଟଣ। 24 ଘଣ୍ଟାରୁ ଅଧିକ ସମୟ ଧରି ସୁଡ଼ଙ୍ଗ ଭିତରେ ଫସିଛି ଜୀବନ। ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ିବା ପରେ ଗତକାଲିଠୁ ଫସିଛନ୍ତି ଇଞ୍ଜିନିୟରଙ୍କ ସମେତ 8 ଶ୍ରମିକ। ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ। ମନ୍ କି ବାତ୍ରେ ଯୁବପିଢ଼ିଙ୍କ ଭିତରେ ମୋଟାପଣକୁ ନେଇ ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ମୋଦି। ଖାଦ୍ୟରେ ତେଲ ପରିମାଣ 10% କମାଇବାକୁ ଦେଲେ ପରାମର୍ଶ। ଏଆଇ କ୍ଷେତ୍ରରେ ଭାରତର ଉପଲବ୍ଧିକୁ ଗୁରୁତ୍ୱ। ରାଷ୍ଟ୍ର ନିର୍ମାଣରେ ମହିଳାଙ୍କର ଯୋଗଦାନକୁ ସ୍ମରଣ କଲେ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିଲା ବିଜୁ ଜନତା ଦଳ। ନିଶାନା କଲେ ବିଜେପି ବିଧାୟକ ସରୋଜ ପାଢ଼ୀ। ବାବୁ ସିଂ କହିଲେ, ଦୋଷୀ ନିଶ୍ଚିତ ଦଣ୍ଡିତ ହେବ। ତଦନ୍ତ ନେଇ ସନ୍ଦେହ ପ୍ରକାଶ କଲେ ତାରା। ବିଜେଡି କହିଲା, ତଦନ୍ତ କରି ଆକ୍ସନ ନିଅନ୍ତୁ ସରକାର। ଭିଜିଲାନ୍ସ ଜାଲରେ ଦୁଇ କୃଷି ଅଧିକାରୀ। ଲାଞ୍ଚ ନେଇ ଧରାପଡ଼ିଲେ ଉମରକୋଟ ସହକାରୀ କୃଷି ଅଧିକାରୀ ନୀଳକଣ୍ଠ ପରିଡ଼ା ଏବଂ ଟେକ୍ନୋଲୋଜି ମ୍ୟାନେଜର ସୁରେନ୍ଦ୍ର ବୁନ୍ଦେଲା। ଜଳନିଧି ସ୍କିମ୍ରେ ସବସିଡି କରାଇଦେବାକୁ ଚାଷୀଙ୍କଠୁ ନେଉଥିଲେ 5000 ଟଙ୍କା। ବାରବାଟୀରେ ମ୍ୟାଚ୍ ବେଳେ ଫ୍ଲଡଲାଇଟ୍ ଲିଭିବା ଘଟଣାରେ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲା ଓସିଏ। ସଭାପତି ଭାବରେ ଦାୟିତ୍ୱ ନେବା ପରେ ପଙ୍କଜ ଲୋଚନ ମହାନ୍ତି କହିଲେ, ଅଧିକ ତତ୍ପର ହେବୁ। ପ୍ରତି ଫ୍ଲଡଲାଇଟ୍ ପାଖରେ ରହିବ ଜେନେରେଟର ବ୍ୟବସ୍ଥା। ମହାକୁମ୍ଭରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ ସହିତ ନେଲେ ଗଙ୍ଗା ମାତାଙ୍କ ଆଶୀର୍ବାଦ। ସେପଟେ ମହାଶିବରାତ୍ରିରେ ଶେଷ ସ୍ନାନ ପାଇଁ ପ୍ରସ୍ତୁତି ଜୋରଦାର। ଏଯାଏଁ ବୁଡ଼ ପକାଇଲେଣି 60 କୋଟିରୁ ଅଧିକ ଶ୍ରଦ୍ଧାଳୁ।